ପାରାଦୀପ ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ପ୍ରାଥମିକ ସମବାୟ ସମିତିର ରୌପ୍ୟ ଜୟନ୍ତୀ ଦ୍ୱିତୀୟ ଦିନରେ ଉଦଯାପିତ ହୋଇଯାଇଛି। 2 ଦିନ ଧରି ପାଳିତ ଏହି ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ମୁଖ୍ୟ ବକ୍ତା, ଏଚ୍ପିସିଏଲ୍ର ମୁଖ୍ୟ ଶ୍ରୀଯୁକ୍ତ ତିୱାରୀ ପ୍ରମୁଖ ଯୋଗଦେଇ ସମିତିର କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜରେ ସମାଜସେବା କାର୍ଯ୍ୟ କରୁଥିବା କିଛି ଯୁବକଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
जा रही है और ये वाकई में एक खुशी की
ମାନେ ଆଗକୁ ଯିବେ, ସେ କଥା ସେଭଳି ସେ ଚିନ୍ତା କରିଥିଲେ। ତେଣୁ ସେଇଭଳି ମହାନ ଜଗତଜଣା ପୁରୁଷଙ୍କୁ ଆମ
ସମିତିର ସଭାପତି ଶ୍ରୀ ସୁମନ୍ତ ବିଶ୍ୱାଳ। ଆଶା କରିବି ସମସ୍ତେ ସଭାପତି ଅନୁରୋଧ କରିବି, ସମ୍ବର୍ଦ୍ଧିତ କରିବେ ଶ୍ରୀ ସମ୍ବର୍ଦ୍ଧିତ କରିବା ପାଇଁ ସମ୍ମାନିତ ଅତିଥି ବ୍ରହ୍ମାନନ୍ଦ ପରିଡ଼ା ମହୋଦୟଙ୍କୁ ସ୍ୱତନ୍ତ୍ର ମୁକୁଟ ଏବଂ ଉତ୍ତରୀୟ ଦ୍ୱାରା।
ସମସ୍ତେ ଗଣମାଧ୍ୟମର ବନ୍ଧୁମାନେ, ବଡ଼ ଅସୁବିଧା।
ଦୁଃଖିତ ଯେ ମହିଳା ଥକି ନାହାନ୍ତି। ସଡ଼କ ସୁରକ୍ଷା କାର୍ଯ୍ୟରେ ଆପଣ ନିଜ ଜୀବନକୁ ଉତ୍ସର୍ଗ କରି ଏ ଅଞ୍ଚଳରେ ଏକ ସ୍ୱତନ୍ତ୍ର ପରିବେଶ ଏବଂ ଦୁସ୍ଥ ମଣିଷର ତ୍ରାଣକର୍ତ୍ତା ଭାବରେ ଆପଣ ପରିଗଣିତ ହୁଅନ୍ତି। ସେମାନଙ୍କୁ ମାନପତ୍ର ଏକ ଭଲ ପ୍ରତିଭା ଭାବରେ ବିକାଶ ଲାଭ କରନ୍ତୁ ଏହି।